କଟକର ୧୯ଟି ପ୍ରମୁଖ ରୁଟ୍କୁ ନୋ ପାର୍କିଂ ଜୋନ୍ ଘୋଷଣା କଲା କମିଶନରେଟ ପୋଲିସ। ରାସ୍ତା ଉପରେ ଗାଡ଼ି ରଖିଲେ ଏଣିକି ତଣ୍ଡ ଗଣିବ କମିଶନରେଟ ପୋଲିସକୁ। ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ କଟକରେ ଲାଗୁ ହେଲା ନୂଆ ଟ୍ରାଫିକ୍ କଟକଣା। ସହରର ୧୯ଟି ପ୍ରମୁଖ ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହ ଅନେକ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ସେପଟେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ସହରବାସୀ ତଥା ବ୍ୟବସାୟୀ କରିଛନ୍ତି ଅସନ୍ତୋଷ।
ପରିଚୟ, ଦୋକାନ ପରିଚୟ।
ଆଉ ମୋ ନାଁ ସତ୍ୟନାରାୟଣ, ଆଉ ଦୋକାନ ନାଁ ହେଉଛି ସୁରଭି।
କୋଉଠି ଦୋକାନଟା?
ଦରଗା ବଜାର।
ପୋଲିସ କରିଛି ଗାଡ଼ି
ନାଇଁ, ଏଇଟା କ'ଣ ସମ୍ଭବ ଅଛି? ଏଇଟା ତ ବିଲକୁଲ ସମ୍ଭବ ହିଁ ନାହିଁ। ଯଦି ଟୁ ହ୍ୱିଲରକୁ ଏଲାଉ କରିବେନି, ସେଇଟା ତ କେମିତି ଚଳିବ? ଫେନ୍ କଷ୍ଟମର ଆସିବେ କେମିତି? ରଖିବେ କେଉଁଠି ଗାଡ଼ିଟାକୁ?
ଗାଡ଼ି ପାର୍କିଂ ରଖିକି ଆସିବେ।
ଆଉ ତ ପାର୍କିଂ ସ୍ପେସ୍ ଆଗେ, ପାର୍କିଂ ସ୍ପେସ୍ ତ ଦେବାକୁ ପଡ଼ିବ ନା ଆଗେ। ପାର୍କିଂ ସ୍ପେସ୍ ନଦେଲେ କେମିତି ହେବ ସେଇଟା?
ପାର୍କିଂ ଅଛି ତ ବକ୍ସିରେ ପାର୍କିଂ।
ବକ୍ସିଆରୁ ଗୋଟେ ଗରା ଗାଡ଼ି ଥୋଇକି ଆସିକି ଏଇଠି ଜିନିଷ ନେବ, ଏଇଟା କେବେ ବି ସମ୍ଭବ ଅଛି? କେବେ ବି ସମ୍ଭବ ହେଇପାରିବନି। ହଁ, ଯଦି ରୋଡ଼ ଉପରେ ରଖୁଛନ୍ତି ସେଇଟା ଗୋଟେ ଅଲଗା କଥା ଅଛି। ଯଦି ରୋଡ଼ ଏପଟେ ଟୁ ହ୍ୱିଲର ରଖିବେନି ତ କେମିତି ହେବ? ଫୋର୍ ହ୍ୱିଲର ପାଇଁ ଆପଣ ଇଏ କରିପାରିବେ, କିନ୍ତୁ ଟୁ ହ୍ୱିଲର ଯଦି ନ କରେ ତ ଆମର ତ ପୁରା ବର୍ବାଦ ହେଇଯିବ ସବୁ ଦୋକାନୀମାନେ।
ଫାଇନ୍
ଫାଇନ୍ ହେବ, ୟାର କ'ଣ ମତଲବ ହେଲା? ମାନେ ଏ ତ କିଛି ଉଚିତ ନୁହେଁ ଏଗୁଡ଼ାକ।
ବ୍ୟବସାୟରେ କେତେ ହାମ୍ପର ହେବ?
ମାନେ ବ୍ୟବସାୟ ତ ବିଲକୁଲ ହେବନି। ଆଉ କ'ଣ, ଆଉ ଲୋକ କ'ଣ ଚାଲିକି ଆସିକି ନେଇକି ଯିବେ ଏ ଜିନିଷ? ଆରେ ଆଟଲିଷ୍ଟ ଟୁ ହ୍ୱିଲରରେ ତ ଆସିବେ। ଫୋର୍ ହ୍ୱିଲର କଥା ହଁ, ଛୋଟ ରୋଡ଼ ଅଛି, ଫୋର୍ ହ୍ୱିଲର ନହେଲେ ଚଳିବ, କିନ୍ତୁ ଟୁ ହ୍ୱିଲରକୁ ବି ଯଦି ଏଲାଉ ନ କରିବେ ଫେଣ ଆଉ କିଏ ଆସିବ ଫେଣ ଦୋକାନରେ?
ଭିଡ଼ମୁକ୍ତ ହେବ କଟକ ସହରର ରାସ୍ତାଘାଟ, ସୁଧୁରିବ ସହରର ଟ୍ରାଫିକ୍ ବ୍ୟବସ୍ଥା। ଏଥିପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସ। ଘଣ୍ଟା ଘଣ୍ଟା ଧରି ରୋଡ ଜାମ୍ ହେଉଥିବା ବେଳେ ଆମ୍ବୁଲାନ୍ସରେ ଯିବାକୁ ମଧ୍ୟ ବହୁ ସମୟ ଲାଗିଥାଏ। ଏହାକୁ ଆଖି ଆଗରେ ରଖି ସହରର ପ୍ରମୁଖ ୧୯ଟି ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରିଛି ଏବଂ ନିର୍ଦ୍ଦେଶନାମାର ୧୨ ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବୁଧବାରଠାରୁ ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହ ଗାଡ଼ିକୁ ଉଠାଇ ନେଇଛି ପୋଲିସ।
ମୋ ଘର ଆଜ୍ଞା, ନିଜ ଘରଟା ହେଉଛି ଦରଗା ବଜାରରେ। ଆମ ଗାଡ଼ି ଘରେ ଗାଡ଼ି ରଖିବାକୁ ଜାଗା ନାହିଁ ଆଜ୍ଞା। ଆମେ ଘରେ ବାହାରେ ଗାଡ଼ି ରଖୁଛୁ। ଆଜି ଯେ ଅନୁସାରେ ଆଜି ଯେଉଁ ଭଳିଆ ପ୍ରଶାସନ ବାହାରିଛି, ଆମକୁ କହୁଛନ୍ତି ପାର୍କିଂରେ ଗାଡ଼ି ରଖନ୍ତୁ। ଆମେ କ'ଣ ବକ୍ସି ବଜାର ଗାଡ଼ି ରଖିକି ଆସିବୁ ଘରକୁ? ଆପଣ ନିଜେ କୁହନ୍ତୁ, ସମାଧାନ କରି କୁହନ୍ତୁ। ମୋର କହିବାର ଏତିକି ଉଚିତ ଯେ ଆପଣ ଫୋର୍ ହ୍ୱିଲର୍ ରୋଡ଼ ଉପରେ ଯିଏ ରଖିଛନ୍ତି ତାଙ୍କୁ ନିଅନ୍ତୁ ନା। ଆମର ବାଇକ୍ଟା ଆମ ଘର ଦୁଆର ମୁହଁରେ ରଖିବୁ ନା, ଆଉ କ'ଣ ବକ୍ସି ବଜାର ରଖିକି ଘରକୁ ଆସିବୁ ଆମେ ଚାଲି ଚାଲିକି? କଟକ ଟାଉନରେ ଟିକେ ନାକୁ ବର୍ଷା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ କଟକ ଟାଉନରେ ପାଣି। ସେଥିରେ ଆପଣ କହୁଛନ୍ତି ଫାଇନ୍ ପକେଇବେ, ମାନେ ସେଇଟା ଆପଣ ମନରେ ଆପଣ ଯାହା ଭାବୁଛନ୍ତି ସେଇଆ କରିବେ। ଆଉ ପବ୍ଲିକଙ୍କ କ'ଣ ଅସୁବିଧା ଆପଣ କିଛି କହିପାରୁନାହାନ୍ତି। ଆପଣ ଯାହା କରନ୍ତୁ, ଟିକେ ଭାବିଚିନ୍ତି ଯାହା କହିବା କଥା କରନ୍ତୁ। ଆଉ ମୋର ଅନୁରୋଧ ଏତିକି।
ତେବେ ଏହି ନିର୍ଦ୍ଦେଶନାମାକୁ କେହି ଖିଲାପ କଲେ ୫୦୦ ଲେଖାଏଁ ଜୋରିମାନା ଏବଂ କ୍ରେନ୍ ବ୍ୟବହାର କରାଗଲେ ସେ ବାବଦ ଖର୍ଚ୍ଚ ଗାଡ଼ି ମାଲିକଙ୍କୁ ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛି ପୋଲିସ। ସେପଟେ ସହରରେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ। ଏପରି କରାଗଲେ ଲୋକେ ନିଜ ଘର ଆଗରେ ମଧ୍ୟ ନିଜ ଗାଡ଼ି ରଖିପାରିବେ ନାହିଁ ଏବଂ ବ୍ୟବସାୟ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିବ।
ସାର୍, ଟିକେ ମୋତେ ନା।
ଦୀପକ ଶର୍ମା।
ପାର୍କିଂ ପାଇଁକା ସରକାର କରିଛନ୍ତି, ପାର୍କିଂ ହେଲେ ଫାଇନ୍ ହେବ। ଆପଣଙ୍କ ଦୋକାନ ସାମ୍ନାରେ ଯଦି ଗାଡ଼ି ରହିବ ନେଇଯିବେ, ମୁଁ ଫାଇନ୍ କରିବି। କେମିତି ଦେଖୁଛନ୍ତି?
ସେଇଟା ଦେଖୁଛୁ, ସେଇଟା ହେଲେ ଆମକୁ ବେପାର ହେମ୍ପର ହେବ, ଆଉ କ'ଣ ସେଇଆ ହେବ। ଲୋକ ତ କେହି ସବୁ ଏଭଳିଆ ଗାଡ଼ି ପାର୍କିଂ ନ କଲେ ଦୋକାନକୁ କିଏ ଆସିବେ?
ଦେଖି ସାରିଲେଣି, ଜାଣିଛନ୍ତି ଏ ବିଷୟରେ ହେଇଛି?
ହଁ, ଏ ବିଷୟରେ ଜାଣିଲୁ ଆମେ, ସେଇଠୁ ନୋଟିଫିକେସନ୍ ଆସିଥିଲା, ଦେଖିଥିଲୁ ଅବିକା।
ତ କଷ୍ଟମରକୁ କେତେ ହାମ୍ପର ହେବ ଆପଣଙ୍କୁ ଆସିବାକୁ? 1 କିଲୋମିଟର ଧର ଗାଡ଼ି ରହିବ ଗୌରୀଶଙ୍କର ପାର୍କରେ।
ହୁଁ, ବହୁତ ହ୍ୟାମ୍ପର ହେବ। ଦୂରରେ ଗାଡ଼ି ରଖି କେହି ତ ଆସିବେନି ନା ନୟା ସଡ଼କ। ଯଦି ଆପଣ କହିବେ ଗୌରୀଶଙ୍କର ପାର୍କରେ ପାର୍କିଂ କରିକି ଆସନ୍ତୁ ନୟା ସଡ଼କ, କେହି ଆସିବେନି ନା। ସେମିତି କେବେ ବି କରିବ ନାହିଁ ଜିନିଷଟା। କେମିତି କରିବେ? ଏତେ ବାଟ ଗାଡ଼ି ରଖି କେଉଁଠୁ ଏତେ ବାଟ ଚାଲିକି ଆସିବେ ଲୋକ? କେବେ ବି ଆସିବେ ନାହିଁ।
ତାପରେ ଫାଇନ୍ଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଛି, ୫୦୦ ଟଙ୍କା।
ହଁ, ୫୦୦ ଟଙ୍କା ବହୁତ ହେଇଗଲା ଗୋଟେ, ଆଉ କ'ଣ। ସେଇଟା ଆଗେ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ, ତାପରେ ଯାଇକି ଯାହା ହେବ। ଆଉ ପାର୍କିଂ ସୁବିଧା ଗଭର୍ଣ୍ଣମେଣ୍ଟ କରିବ, ତାହେଲେ ଗାଡ଼ି ରହିବ, ତାହେଲେ ଆସିବେ ଲୋକ, କେମିତି ଆସିବେ?
ତେବେ କଟକ ସହରର ଅଧିକାଂଶ ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଏହା ଉପରେ ପୁଣି ରାସ୍ତା କଡ଼ରେ ବେଆଇନ ପାର୍କିଂ ହେବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି ଏବଂ ପର୍ବପର୍ବାଣୀ ସମୟରେ ସ୍ଥିତି ଅସମ୍ଭାଳ ହେଉଛି। ଏହାକୁ ନେଇ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ପୋଲିସ ଉପରେ ବିରକ୍ତି ପ୍ରକାଶ କରିବା ସହ ରାସ୍ତାରୁ ବେଆଇନ ପାର୍କିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦିନେ ଅଧେ ନୁହେଁ, ବରଂ ସହରର ରାସ୍ତା କଡ଼କୁ ବେଆଇନ ପାର୍କିଂ ମୁକ୍ତ ରଖିବା ପାଇଁ ନିୟମିତ ଭାବରେ କାର୍ଯ୍ୟ କରିବା ପାଇଁ କୋର୍ଟ ତାଗିଦ କରିଛନ୍ତି। ଏପରିକି ଯଦି କୌଣସି ଅଞ୍ଚଳରେ ଏହାର ଖିଲାପ ହୁଏ, ତେବେ ସେହି ଅଞ୍ଚଳର ଥାନାଧିକାରୀଙ୍କଠାରୁ ପାର୍କିଂ ମୁକ୍ତ ରଖିବା ପାଇଁ ପୂର୍ବରୁ ହୋଇଥିବା ଖର୍ଚ୍ଚ ବହନ କରାଯିବ ବୋଲି ମଧ୍ୟ କୋର୍ଟ କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛନ୍ତି କଟକର ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଆମେ ବର୍ତ୍ତମାନ ଗୋଟେ ପବ୍ଲିକ ନୋଟିସ୍ ଜାରି କରାଯାଇଛି ସିପି ସାର୍ଙ୍କର ନିର୍ଦ୍ଦେଶ ମତେ। ଗୋଟେ ପବ୍ଲିକ ନୋଟିସ୍ ସିପି ସାର୍ଙ୍କର ଯେଉଁ ଅଛି କ୍ଷମତା ତାର, ସେଇ ଅନୁସାରେ ଆମେ ଗୋଟେ କଟକରେ ଯେଉଁ 19 ଗୋଟି ଜାଗାରେ ନୋ ପାର୍କିଂ ପ୍ଲେସ୍ ଯେଉଁଟା ହେବ, ସେଥିରେ କୌଣସି ଯାନବାହନ ନ ରଖିବା ପାଇଁ ଗୋଟେ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ଏଥିରେ ଯଦି ଜନସାଧାରଣ ପ୍ରଥମ ଅପରାଧ କରିକି ପାର୍କିଂ ପ୍ଲେସ୍ରେ ରଖିବେ, ନୋ ପାର୍କିଂ ପ୍ଲେସ୍ ଯେଉଁଠି ସାଇନବୋର୍ଡ଼ ମରା ହେଇଥିବ, ତାହେଲେ 500 ଟଙ୍କା ଜୋରିମାନା ଏବଂ ଦ୍ୱିତୀୟ ଅପରାଧ କଲେ 1500 ଟଙ୍କା ଜୋରିମାନା। ଏଇଟା ଲୋକଙ୍କୁ ସଚେତନ କରିବା ପାଇଁ କରାଯାଇଛି ଏବଂ ଯଦି ଏଥିରେ ଖିଲାପି କିଏ କରିବେ, ତାହେଲେ ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଇଛି। କେବଳ କଟକ ସହରରେ ଟ୍ରାଫିକକୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରିବା ପାଇଁ ଏ ପ୍ରୟାସ କରାଯାଇଛି ଏବଂ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ମଧ୍ୟ ସିଏମ୍ସି ଏବଂ ପୋଲିସର ମିଳିତ ସହଯୋଗରେ ଚାଲିଛି ଏ କାର୍ଯ୍ୟକ୍ରମ। ଆଗାମୀ ଦିନ ପାଇଁ ମଧ୍ୟ ଚାଲିବ ଏବଂ ଆମେ ଆଶା କରିବୁ ଜନସାଧାରଣ ଏଥିରେ ଆମକୁ ସାହାଯ୍ୟ ସହଯୋଗ କରିବେ। ପ୍ରକାଶ ଥାଉ କି ସିଏମ୍ସି ତରଫରୁ ମଧ୍ୟ 20 ଗୋଟି ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ କଟକ ସହରରେ ମଧ୍ୟ କରାଯାଇଛି, ଯେଉଁଥିରେ ଜନସାଧାରଣ ତାଙ୍କର ଗାଡ଼ିକୁ ପାର୍କିଂ କରିକି ରଖିପାରିବେ।
ଲୋକ କହୁଛନ୍ତି ଘର ଦ୍ୱାର ଗାଡ଼ି ରଖିବେନି କୋଉଠି, ଯୋଉ କଳିକତା ସହର।
ତେଣୁ ଆମେ ସେ ନୂଆ ନୂଆ ଜାଗା ଆଇଡେଣ୍ଟିଫିକେସନ୍ କାର୍ଯ୍ୟକ୍ରମ ଜାରି ରହିଛି। ସିଏମ୍ସି ସହିତ ଏ ବିଷୟରେ ଆଲୋଚନା କରାଯାଇଛି। ସିଏମ୍ସି କର୍ତ୍ତୃପକ୍ଷ ନୂଆ ଜାଗା ଆଇଡେଣ୍ଟିଫାଇ କଲେ ସେ ଜାଗାରେ କେମିତି ଲୋକମାନେ ସୁରକ୍ଷିତ ଭାବରେ ଏବଂ ଠିକ୍ ଭାବରେ ରଖିପାରିବେ, ତା ବ୍ୟବସ୍ଥା କରାଯାଉଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।